ଝାରସୁଗୁଡ଼ା ବେଲପାହାଡ଼ ରେଲୱେ ଷ୍ଟେସନରେ ରେଳ ରୋକ ସହ ବନ୍ଦ ଡାକରା ଦେଇଥିଲେ ବେଲପାହାଡ଼ ଓ ଲଖନପୁର ରେଳ ୟୁଜର୍ସ ଫୋରମ୍। ତେବେ ଷ୍ଟେସନରେ ଗତକାଲିଠାରୁ 144 ଧାରା ଲାଗୁ କରିଥିବାରୁ ରେଳ ଧାରଣା ଉପରେ ଆନ୍ଦୋଳନ ନକରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ଏନେଇ ବିଲାସପୁର ରେଳ ଡିଭିଜନ ପକ୍ଷରୁ ଏସ୍ସିଏମ୍ ରାକେଶ ସିଂ ଆନ୍ଦୋଳନସ୍ଥଳକୁ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ସୂଚନା ଅନୁଯାୟୀ 4ଟି ଟ୍ରେନ୍ ବେଲପାହାଡ଼ ଷ୍ଟେସନରେ ରହିବ ଓ ଆଉ 3ଟି ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ଆନ୍ଦୋଳନକାରୀ। ଯଦି ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଫୋରମ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।